ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭେଟିବା କ'ଣ ସନ୍ଦେଶ ଦେଉଛି? ଯଦିଓ ସୋସିଆଲ ମିଡ଼ିଆରେ ପ୍ରଭାତୀ ପରିଡ଼ା ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଯେଉଁ ବାରାଣସୀରେ ଯେଉଁ କାର୍ଯ୍ୟକ୍ରମ ଥିଲା, ସେଇ କାର୍ଯ୍ୟକ୍ରମ ପରେ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ତା ସହିତ ସୁଭଦ୍ରା ଯୋଜନା ବାବଦରେ ଅବଗତ କରାଇଛନ୍ତି, ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ କିଭଳି ଭାବରେ ବିକାଶ ହେବ ସେ ନେଇ ଅବଗତ କରାଇଛନ୍ତି ଏବଂ ତା ସହିତ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଯେଉଁ ଦିଆଯିବ ସେ ବାବଦରେ ଅବଗତ କରାଇଛନ୍ତି। ଏସବୁ ଭିତରେ କିନ୍ତୁ ପ୍ରଶ୍ନ ଉଠୁଛି, ହଠାତ୍ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପୂର୍ବରୁ ପ୍ରଭାତୀ ପରିଡ଼ା ପିଏମ୍କୁ ଭେଟିବା ଅନେକ କିଛି ଦିଗକୁ ଇସାରା କରୁଛି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଆପଣ ଜାଣିଥିବେ ଯେ ପିଏମ୍କୁ ଯେଉଁ ସମୟରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଯେତେବେଳେ ବି ଭେଟିଛନ୍ତି, ଦିଲ୍ଲୀ ଦରବାରରେ ହେଉ ବା ଓଡ଼ିଶାରେ ବା ଅନ୍ୟ କେଉଁ ରାଜ୍ୟରେ, ତାହା ଖବରର ଶିରୋନାମା ପାଲଟିଥାଏ। ଆଉ ବିଶେଷ କରି ଓଡ଼ିଶା ରାଜନୀତିରେ, ଭାରତୀୟ ଜନତା ପାର୍ଟି ରାଜନୀତିରେ ହଲଚଲ ଦେଖିବା ପାଇଁ ମିଳେ। କାରଣ ଓଡ଼ିଶା ରାଜନୀତି ବର୍ତ୍ତମାନ ଏଭଳି ସମୟ ଦେଇ ଗତି କରୁଛି ବା ଭାରତୀୟ ଜନତା ପାର୍ଟିର ରାଜନୀତି ଏଭଳି ସମୟ ଦେଇ ଗତି କରୁଛି, ଆଗକୁ କ'ଣ ହେବ, କେଉଁ ମୁହୂର୍ତ୍ତରେ କିଭଳି ଗୋଟିଏ ନୂଆ ଡିସିସନ୍ ଆସିବ, ତାହା କହିବା କାଠିକର ପାଠ। ଏବଂ ଅନେକ କିଛି ନିଷ୍ପତ୍ତି ଯେହେତୁ ବର୍ତ୍ତମାନ ଦିଲ୍ଲୀ ଦରବାରରେ ହେଉଛି, ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ଦିଲ୍ଲୀ ଦରବାରରୁ ହିଁ ନିଷ୍ପତ୍ତି ନେଉଥିବା ନେଇ ଚର୍ଚ୍ଚା ହେଉଛି। ଆଉ ଏ ଚର୍ଚ୍ଚା ଭିତରେ ପ୍ରଭାତୀ ପରିଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ଯେଉଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବଙ୍କ କଥା କହିବା, ପ୍ରଭାତୀ ପରିଡ଼ାଙ୍କ କଥା କହିବା, ଅନ୍ୟ ଟପ୍ ବ୍ରାସଙ୍କ କଥା କହିବା, ଯେତେବେଳେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କହିବା, ଗୃହମନ୍ତ୍ରୀ ଅମିତ ଶାହାଙ୍କ କଥା କହିବା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିବା ପ୍ରସଙ୍ଗ ଆସେ, ସେତେବେଳେ ଚର୍ଚ୍ଚା ଆଲୋଚନା ହୁଏ। ଅନେକ କିଛି ଓଡ଼ିଶାରେ ଅଧା ଅଧୁରା କାମ ରହିଯାଇଛି, ସେଇ ଅଧା ଅଧୁରା କାମ ପୁରା ହେବା ନେଇ ପୁନର୍ବାର ଚର୍ଚ୍ଚା ହେଇଯାଏ। କିନ୍ତୁ ପ୍ରଭାତୀ ପରିଡ଼ା ପିଏମ୍କୁ ଭେଟିବା ଅନେକ କିଛି ଦିଗରୁ ଗୁରୁତ୍ୱପୂର୍ଣ୍ଣ, ଏଇଥିପାଇଁ ଯେ ରାଜ୍ୟ ସରକାରଙ୍କର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ହେଉଛି ସୁଭଦ୍ରା ଯୋଜନା ଏବଂ ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ହିଁ ଭାରତୀୟ ଜନତା ପାର୍ଟି କୁହାଯାଏ ଯେ 24 ନିର୍ବାଚନରେ ଯେଉଁ ବିଜୟ ହାସଲ କରିଥିଲା, ଯେଉଁ ମହିଳା ଭୋଟ ବ୍ୟାଙ୍କ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଥିଲା, ବିଜୁ ଜନତା ଦଳର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗି ଭାରତୀୟ ଜନତା ପାର୍ଟି ନିଜ ସପକ୍ଷରେ ମହିଳା ଭୋଟ ବ୍ୟାଙ୍କକୁ ଆଣିବାରେ ସଫଳ ହେଇଥିଲା। କେଉଁଠି ନା କେଉଁଠି ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନାର ଯେଉଁ ଚିତ୍ର ଦେଖାଇଥିଲା ଭାରତୀୟ ଜନତା ପାର୍ଟି ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଯେଉଁ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନା କଲା ଏବଂ ଦୁଇଟି କିସ୍ତିରେ 5-5 ହଜାର, 10,000 ଟଙ୍କା ଦେଲା, ଏହାର ପ୍ରମୁଖ ଭୂମିକା ରହିଛି। ତେଣୁ ଏଭଳି ସମୟରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପୂର୍ବରୁ ପିଏମ୍କୁ ପ୍ରଭାତୀ ପରିଡ଼ା ଭେଟିବା ଏବଂ ଅବଗତ କରାଇବା ସୁଭଦ୍ରା ଯୋଜନା ମାଧ୍ୟମରେ ଏବଂ ସୁଭଦ୍ରା ଯୋଜନାକୁ ନେଇ ଯେଉଁ କାର୍ଯ୍ୟକ୍ରମ, ଯେଉଁ ସମ୍ମିଳନୀ ଚାଲିଛି ଓଡ଼ିଶା ବ୍ୟାପୀ, ତାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ଚର୍ଚ୍ଚା ଆଲୋଚନା ହୁଏ, ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି ବା ଯେଉଁ ଯେଉଁ ଫ୍ଲାଗସିପ୍ ସ୍କିମ୍ ଗୁଡ଼ିକ ଲୋକଙ୍କ ପାଇଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ତାରି ମାଧ୍ୟମରେ ଲୋକଙ୍କର ବିକାଶ ପାଇଁ ଅନେକ କିଛି ପଦକ୍ଷେପ ନେଇଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ଚର୍ଚ୍ଚିତ, ଯାହା ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ସରକାର ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ, ସିଏ ହେଉଛନ୍ତି ସୁଭଦ୍ରା ଯୋଜନା। ଆଉ ଏଇ ସୁଭଦ୍ରା ଯୋଜନାର ପରିବର୍ତ୍ତିତ ରୂପ କ'ଣ ହେବ, ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି, କ'ଣ ଅବଗତ କରାଇଛନ୍ତି, ଏ ନେଇ ସବିଶେଷ ଭାବରେ ଯଦିଓ ପ୍ରଭାତୀ ପରିଡ଼ା କିଛି ସ୍ପଷ୍ଟ ମତ ଦେଇନାହାନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ସୁଭଦ୍ରା ଯୋଜନାକୁ ନେଇ ଯେଉଁ ତଥ୍ୟ ଦେଇଛନ୍ତି, ଯେଉଁ ସୂଚନା ଦେଇଛନ୍ତି ଯେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ବାବଦରେ ଅବଗତ କରାଇଛନ୍ତି, ଯେଉଁ ଦିଆଯିବ ରାକ୍ଷୀ ପୂର୍ଣ୍ଣମୀରେ। ଏବଂ ତା ସହିତ ଯଦି ଆମେ କହିବା, ତାହେଲେ ସୁଭଦ୍ରା ଯୋଜନାକୁ ନେଇ ଯେଉଁ ସମ୍ମିଳନୀ କରାଯାଉଛି ରାଜ୍ୟବ୍ୟାପୀ, ସେ ନେଇ ମଧ୍ୟ ଅବଗତ କରାଇଛନ୍ତି। କୁହାଯାଉଛି ଭାରତୀୟ ଜନତା ପାର୍ଟିର ସରକାର ସୁଭଦ୍ରା ଯୋଜନାକୁ ଆହୁରି ବ୍ୟାପକ କରିପାରେ। ଅର୍ଥାତ୍ ଯେହେତୁ ଏଇ 2.5 ବର୍ଷ ବା 2 ବର୍ଷରୁ ଅଧିକ ସମୟ ଧରି ଭାରତୀୟ ଜନତା ପାର୍ଟିର ସରକାର ଯେହେତୁ ଓଡ଼ିଶାରେ ଅଛି, ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଏବଂ 1 କୋଟିରୁ ଅଧିକ ମହିଳା ଏଇ ଯୋଜନା ମାଧ୍ୟମରେ ବେନିଫିଟେଡ୍ ହେଉଛନ୍ତି, ତେଣୁ ଏଭଳି ସମୟରେ ସୁଭଦ୍ରା ଯୋଜନା ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ସରକାର ଆଉ କିଛି ପରିବର୍ତ୍ତିତ ରୂପ ବା ପରିବର୍ଦ୍ଧିତ ରୂପ ସୁଭଦ୍ରା ଯୋଜନାର ଆଣିବା ପାଇଁ ଯୋଜନା କରୁଛନ୍ତି କି? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଭାରତୀୟ ଜନତା ପାର୍ଟି ସରକାର ଏବଂ ଭାରତୀୟ ଜନତା ପାର୍ଟିର ଅନ୍ଦରମହଲରୁ ଯାହା ଖବର ରହିଛି ଯେ ଏଇ ସୁଭଦ୍ରା ଯୋଜନାର ପରିବର୍ଦ୍ଧିତ ରୂପ ଆଗକୁ ଦେଖିବା ପାଇଁ ମିଳେ, ଅର୍ଥାତ୍ ଆର୍ଥିକ ସ୍ତରରେ ହେଉ ବା ଏହାରି ମାଧ୍ୟମରେ ଆଉ କିଛି ବେନିଫିଟ୍ ମହିଳାମାନଙ୍କୁ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଅର୍ଥାତ୍ ମୋହନ ସରକାର ଯୋଜନା କରୁଛନ୍ତି ଏବଂ ଏ ନେଇ ପିଏମ୍କୁ ଅବଗତ କରାଇଥିବା ନେଇ ପ୍ରଭାତୀ ପରିଡ଼ା ଯାହା ଅନ୍ଦରମହଲରୁ ସୂଚନା ରହୁଛି। କଥା ହେଉଛି, ୟାକୁ କିଭଳି ଭାବରେ ପରିବ୍ୟାପକ କରାଯିବ ଏବଂ ପରିବର୍ଦ୍ଧିତ କିଭଳି ଭାବରେ କରାଯିବ। ବର୍ତ୍ତମାନ ସମୟରେ 5-5 ହଜାର ଟଙ୍କା ଦୁଇଟି କିସ୍ତିରେ, ଅର୍ଥାତ୍ ମହିଳା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣମୀରେ ଦିଆଯାଉଛି 5-5 ହଜାର ଟଙ୍କା। କୁହାଯାଉଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଇ 5000 ଟଙ୍କାକୁ, ଗୋଟିଏ କିସ୍ତିରେ ଯେଉଁ 5000 ଟଙ୍କା ଦିଆଯାଉଛି, ଏଇ 5000 ଟଙ୍କାକୁ ବଢ଼ାଇ ଦେବା ପାଇଁ ଯୋଜନା କରାଯାଉଛି। ଅର୍ଥାତ୍ ଆଉ କିଛି ଅର୍ଥରାଶି ବଢ଼ାଇବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଏଠି ଯୋଜନା କରୁଛନ୍ତି। ଅର୍ଥାତ୍ ଯେଉଁ ବର୍ତ୍ତମାନ ସମୟରେ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯାଉଛି, ଏଇ 10,000 ଟଙ୍କାକୁ ବଢ଼ାଇବା ନେଇ ଯୋଜନା କରୁଛି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ନେଇ କିଛି ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରିପାରନ୍ତି ଭାରତୀୟ ଜନତା ପାର୍ଟିର ସରକାର। ଯେହେତୁ ଏଇ ଯୋଜନା ମାଧ୍ୟମରେ ଲୋକଙ୍କ ରିଆକ୍ସନ୍ କ'ଣ ଅଛି, ମହିଳାମାନଙ୍କର ବାସ୍ତବିକ ଭାବରେ ବିକାଶ ହେଉଛି କି ନାହିଁ, ବା ସରକାରଙ୍କୁ ନେଇ ସୁଭଦ୍ରା ଯୋଜନା ମାଧ୍ୟମରେ କ'ଣ ଭାବନା ରହିଛି ଓଡ଼ିଶାବାସୀଙ୍କର, ଯେହେତୁ 1 କୋଟିରୁ ଅଧିକ ମହିଳା ହିତାଧିକାରୀ ରହିଛନ୍ତି, ଏଇ ଯୋଜନାରେ ଆହୁରି କିଭଳି ଭାବରେ ସେଇ ମହିଳାମାନେ ବେନିଫିଟେଡ୍ ହେବେ, ତାଙ୍କ ପରିବାର କିଭଳି ଭାବରେ ବେନିଫିଟେଡ୍ ହେବ, ଆଉ ଏଇ ଯୋଜନା ମାଧ୍ୟମରେ କିଭଳି ଭାବରେ ଅଧିକ ଆଉ କିଛି ଆଡ଼୍ କରିହେବ, ଅର୍ଥାତ୍ ଆଉ କିଛି ସୁଭଦ୍ରା ଯୋଜନା ସହିତ ଆଉ କିଛି ଜିନିଷ ବା ଆଉ କିଛି ସୁବିଧା ସୁଯୋଗ ପରିବର୍ଦ୍ଧିତ କରାଯିବ ଏବଂ ଏହାରି ମାଧ୍ୟମରେ ଯେଉଁ ମହିଳାମାନେ ହିତାଧିକାରୀ, ମହିଳା ହିତାଧିକାରୀ ରହିଛନ୍ତି, ସେମାନେ ଆଉ କିଛି ବେନିଫିଟେଡ୍ ହେବେ। ତେଣୁ ଏ ସବୁ ଦିଗକୁ ଯେତେବେଳେ ଗୋଟିଏ ପଟେ ବିଚାର ବିମର୍ଶ କରାଯାଉଥିବା ନେଇ ସୂଚନା ରହିଛି, ଆଉ ଏଭଳି ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବା ସୁଭଦ୍ରା ଯୋଜନା ମାଧ୍ୟମରେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପଦକ୍ଷେପ, ବଡ଼ ସୂଚନା କହିଲେ ଭୁଲ ହେବ ନାହିଁ। କାରଣ ସୁଭଦ୍ରା ଯୋଜନା ଏଭଳି ଏକ ଯୋଜନା ଯାହା ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବାରେ ସହାୟକ ହେବ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇବ, ବିଜୁ ଜନତା ଦଳ ମଧ୍ୟ ଓଡ଼ିଶାରେ ରଣନୀତି କରୁଛି କିଭଳି ଭାବରେ ଯେଉଁ ମହିଳା ଭୋଟ 24 ନିର୍ବାଚନରେ ବିଜୁ ଜନତା ଦଳ ହାତରୁ ଖସିଯାଇ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିଲା, ସେଇ ମହିଳା ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ନେବା ପାଇଁ ସେ ଚେଷ୍ଟା କରିବେ। କାରଣ ଅତୀତରେ ଆପଣ ଜାଣିଥିବେ, 75 ଲକ୍ଷରୁ ଅଧିକ ମହିଳାଙ୍କୁ ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବାରେ ବିଜୁ ଜନତା ଦଳ ନିଜ ସପକ୍ଷରେ ରଖିବାରେ ସଫଳ ହୋଇଥିଲା, ଯେହେତୁ ସରକାରରେ ସେତେବେଳେ ବିଜୁ ଜନତା ଦଳ ଥିଲା। କିନ୍ତୁ ରଣନୀତି ପ୍ରସ୍ତୁତ କଲା ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ରଣନୀତି ପ୍ରସ୍ତୁତ କରି ସୁଭଦ୍ରା ଯୋଜନା ଭଳି ଏକ ଫ୍ଲାଗସିପ୍ ସ୍କିମ୍ ଆଣିଲା ଏବଂ 24 ନିର୍ବାଚନରେ ସଫଳ ମଧ୍ୟ ହେଲା। କିନ୍ତୁ ପଞ୍ଚାୟତ ନିର୍ବାଚନ ଏସିଡ୍ ଟେଷ୍ଟ। ତେଣୁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦଙ୍କ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟିର ସରକାର ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବା ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଯେଉଁମାନେ ଥିଙ୍କ ଟ୍ୟାଙ୍କର ରହିଛନ୍ତି ବିଜେପିର, ସେମାନେ ମଧ୍ୟ ଚିନ୍ତା କରୁଥାଇ ପାରନ୍ତି ଯେ ମହିଳା ଭୋଟ ବ୍ୟାଙ୍କକୁ ନିଜ ହାତରେ ରଖିବା ପାଇଁ ସୁଭଦ୍ରା ଯୋଜନାକୁ ଆହୁରି ପରିବର୍ଦ୍ଧିତ କରାଯିବାର ଆବଶ୍ୟକତା ରହିଛି ଏବଂ ସୁଭଦ୍ରା ଯୋଜନା ମାଧ୍ୟମରେ ଯେଉଁ 1 କୋଟିରୁ ଅଧିକ ମହିଳା ରହିଛନ୍ତି, ସେଇ ମହିଳାମାନେ ଆହୁରି କିଭଳି ଭାବରେ ବେନିଫିଟେଡ୍ ହେଇପାରିବେ ଏଇ ଯୋଜନା ମାଧ୍ୟମରେ, ସେଥିପାଇଁ ମଧ୍ୟ କିଛି ଗୋଟେ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ତା ସହିତ 5-5 ହଜାର ଟଙ୍କା ଯେଉଁ ଦିଆଯାଇଛି, ସେ 5000 ଟଙ୍କାରୁ ଅଧିକ ଅର୍ଥରାଶି କିଭଳି ଭାବରେ ମିଳିପାରିବ, ସେଥିପାଇଁ କ'ଣ କରାଯିବାର ଆବଶ୍ୟକତା ରହିଛି ବା ଅର୍ଥରାଶିକୁ ବଢ଼ାଯିବ କି, ଏ ଯେଉଁ ବିଚାର ବିମର୍ଶ ଚାଲିଛି ବୋଲି କୁହାଯାଉଛି, ଏନେଇ ପ୍ରଭାତୀ ପରିଡ଼ା ହୁଏତ ଅବଗତ କରାଇଥାଇ ପାରନ୍ତି ପିଏମ୍କୁ ଏବଂ ପିଏମ୍କୁ ମଧ୍ୟ ସିଏ ଏକ ପ୍ରକାର କୁହାଯାଉଛି ଯେ କନଭିନ୍ସ ମଧ୍ୟ କରାଇବେ। ଆପଣ ଜାଣିଥିବେ, ଓଡ଼ିଶାରେ ଯେତେବେଳେ ବି ଗୋଟିଏ ବଡ଼ ନିଷ୍ପତ୍ତି ନେଉଛନ୍ତି ମୋହନ ମାଝୀର ସରକାର, ସେତେବେଳେ ଦିଲ୍ଲୀ ଦରବାରର ଗ୍ରୀନ୍ ସିଗ୍ନାଲ ଆବଶ୍ୟକତା ରହିଛି। ତେଣୁ ଯେହେତୁ ଆଗକୁ ସୁଭଦ୍ରା ଟଙ୍କା ବଣ୍ଟନ କରାଯିବ, ତେଣୁ ହୁଏତ ପ୍ରଭାତୀ ପରିଡ଼ା ଏନେଇ ଅବଗତ କରାଇଥାଇ ପାରନ୍ତି ଯେ କିଭଳି ଭାବରେ ଯଦି ସୁଭଦ୍ରା ଯୋଜନାକୁ ଆହୁରି ପରିବର୍ଦ୍ଧିତ କରାଯିବ, ମହିଳାମାନଙ୍କୁ ଆହୁରି ବେନିଫିଟେଡ୍ ଦିଆଯିବ, ଆଉ ଏ ସଂଖ୍ୟା 1 କୋଟିରୁ ଅଧିକ ମହିଳା କିଭଳି ଭାବରେ ସାମିଲ ହେବେ ସେ ଦିଗରେ ଯଦି ପଦକ୍ଷେପ ନିଆଯାଏ ବା ଯେଉଁ ଯୋଜନା କରିଛନ୍ତି ରାଜ୍ୟ ସରକାର ତାକୁ ଯଦି ପ୍ରଧାନମନ୍ତ୍ରୀ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି ଏବଂ ସେଇ ଯେଉଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି ସେଥିରେ ମୋହର ମାରନ୍ତି, ହୁଏତ ଇଏ ଭାରତୀୟ ଜନତା ପାର୍ଟିର ସରକାର ପାଇଁ ଏକ ସହାୟକ ହେବ ଏବଂ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ଅସ୍ତ୍ର ହେବ। ଏବଂ କୁହାଯାଉଛି ସେଇ ଅସ୍ତ୍ରକୁ ପ୍ରୟୋଗ କରିବା ପାଇଁ ହିଁ ପ୍ରଭାତୀ ପରିଡ଼ା ହୁଏତ ପିଏମ୍କୁ ଭେଟିଛନ୍ତି। ତେଣୁ ଆଗାମୀ ସମୟ ହିଁ କହିବ ପ୍ରଭାତୀ ପରିଡ଼ା ଯେଉଁ ଢଙ୍ଗରେ ଯେଭଳି ଭାବରେ ପିଏମ୍କୁ ଭେଟିଲେ ଏବଂ ସୁଭଦ୍ରା ଯୋଜନା ବାବଦରେ ଯେଭଳି ଭାବରେ ଅବଗତ କରାଇଛନ୍ତି, ହୁଏତ ସୁଭଦ୍ରା ଯୋଜନାକୁ ନେଇ ଆଗାମୀ ଦିନରେ ବଡ଼ ନିଷ୍ପତ୍ତି ଆସିପାରେ, ଯାହାକୁ କି ପ୍ରଧାନମନ୍ତ୍ରୀ ମୋହର ମାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କେବଳ ଘୋଷଣା ବାକି।